ଆଜି ଓଡ଼ିଶା ପୁଲିସ ପାଳନ କରୁଛି 86ତମ ପ୍ରତିଷ୍ଠା ଦିବସ। କୋଭିଡ ଗାଇଡଲାଇନ୍ ଅନୁସାରେ କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ଉତ୍ସବ।
ମୁଖ୍ୟ ଅତିଥି ତଥା ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା
ପୁଲିସ ଡିଜି ଅଭୟ କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଅବସରରେ କରୋନାରେ ପ୍ରାଣ ହରାଇଥିବା ଦିବଂଗତ ପୁଲିସ କର୍ମଚାରୀଙ୍କ ସ୍ମୃତିଚାରଣ କରାଯାଇଛି। ତେବେ କିଭଳି ଚାଲିଛି ଓଡ଼ିଶା ପୁଲିସର ପ୍ରତିଷ୍ଠା ଦିବସ, ଆସନ୍ତୁ ଦେଖିବା। ଅଭିଭାଷଣରେ ଡିଜିପି କହିଛନ୍ତି, ଚଳିତ ବର୍ଷ 6ଟି ନୂଆ ଥାନା ପ୍ରତିଷ୍ଠା ହେବା ସହ 900 ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି।
ଏବେ ମୁଖ୍ୟ ତଥା
ଚଳିତ ବର୍ଷ ରାଜ୍ୟରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ଓଡ଼ିଶା ପୋଲିସ ବେଶ୍ ସଫଳତା ପାଇଛି। ବ୍ରାଉନ୍ ସୁଗାର ନିଶା କାରବାର ରୋକିବାରେ ସଫଳ ହୋଇଛି। ବହୁ ପୁରୁଣା ଅପରାଧୀଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି। ରାଜ୍ୟରେ ନିଖୋଜ ଶିଶୁଙ୍କ ଉଦ୍ଧାର ଅଭିଯାନରେ ପୋଲିସକୁ ବଡ଼ ସଫଳତା ମିଳିଛି।
ମଞ୍ଚ ଉପରକୁ ସମ୍ମାନ ସହ ଆସୁଛନ୍ତି।
କରୋନା ମହାମାରୀ ସମୟରେ ନିଜର ଦକ୍ଷତା ଦେଖାଇବା ସହ ଜନସାଧାରଣଙ୍କ ସେବା କରିବାରେ ଓଡ଼ିଶା ପୋଲିସ ପାଇଁ ଥିଲା ମୁଖ୍ୟ ଚ୍ୟାଲେଞ୍ଜ।
ମୁଖ୍ୟ ଅତିଥି ତଥା ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା ମହୋଦୟ।
ସମସ୍ତ କାର୍ଯ୍ୟକୁ ଓଡ଼ିଶା ପୋଲିସ ସୁରୁଖୁରୁରେ କରିଥିବା ଡିଜିପି ଅଭୟ କହିଛନ୍ତି।
ଆଜିର ଏହି ଶୁଭ ସମାରୋହର ଅଂଶ ସ୍ୱରୂପ।
ଆଜିର ପରେଡର ଅଂଶ ଗ୍ରହଣ କରୁଥିବା ପୁଲିସ କର୍ମଚାରୀ ଓ ଓଡ଼ିଶା ପୁଲିସର ସମସ୍ତ ଆରକ୍ଷୀ ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମ ମୁଁ 46ତମ ପୁଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି।
ରେକର୍ଡ଼ ନେବି ଏଇଟା? ରେକର୍ଡ଼ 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 ଏଇଟା ଯିବ।
ଏହି ଅବସରରେ ମାଓବାଦୀ ବିରୋଧୀ ଅଭିୟାନରେ ନିଜର ଅସାଧାରଣ ସାହସ ଓ କର୍ତ୍ତବ୍ୟନିଷ୍ଠା ପ୍ରଦର୍ଶନ କରି ଶହୀଦ ହୋଇଥିବା ପୁଲିସ ଅଧିକାରୀ ଓ କର୍ମଚାରୀ ଏବଂ କୋଭିଡ ବିରୁଦ୍ଧ ଲଢ଼ାଇରେ ପ୍ରାଣବଳି ଦେଇଥିବା ଅଧିକାରୀ ଏବଂ କର୍ମଚାରୀମାନଙ୍କ ପ୍ରତି ମୋର ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି।